ଚୌଦ୍ୱାରର ଓଟିଏମ୍ ଟେକ୍ସଟାଇଲ୍ ମିଲ୍ରେ ଥିବା ଆଲାହାବାଦ ବ୍ୟାଙ୍କ ଯିଏ ଏବେ ଇଣ୍ଡିଆନ ବ୍ୟାଙ୍କ ହୋଇଯାଇଛି, ତାହାକୁ ଏବେ କଳିଙ୍ଗ ଛକଠାରେ ସ୍ଥିତ ମୁଖ୍ୟ ଇଣ୍ଡିଆନ ବ୍ୟାଙ୍କକୁ ନେଇଯିବା ପାଇଁ ଯୋଜନା କରାଯାଉଥିବା ବେଳେ ଏହାକୁ ଓଟିଏମ୍ ଶ୍ରମିକ ସଂଗଠନ ଓ ମହିଳାମାନେ ତୀବ୍ର ବିରୋଧ କରିଛନ୍ତି। ଚୌଦ୍ୱାର ଓଟିଏମ୍ଠାରେ ସ୍ଥିତ ଏହି ଇଣ୍ଡିଆନ ବ୍ୟାଙ୍କ ଚୌଦ୍ୱାର ପୌରପାଳିକାରୁ ପାଉଥିବା ବାର୍ଦ୍ଧକ୍ୟ ଭତ୍ତା, ଶାରୀରିକ ଦିବ୍ୟାଙ୍ଗ ବ୍ୟକ୍ତି, ଓଟିଏମ୍ ଟେକ୍ସଟାଇଲ୍ ମିଲ୍ରୁ ପାଉଥିବା ପେନ୍ସନଧାରୀ, ଲୋକାଲ ବିଜନେସମ୍ୟାନ୍, ହାରାହାରି କହିବାକୁ ଗଲେ ହଜାରରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ରହିଥିବା ବେଳେ ବ୍ୟାଙ୍କ କଳିଙ୍ଗ ଛକକୁ ସ୍ଥାନାନ୍ତରଣ ହେଲେ ବହୁ ଦୁର୍ଘଟଣା ହେବା ସହିତ ଉକ୍ତ ସ୍ଥାନରେ ଗାଡ଼ି ପାର୍କିଂର ସୁବିଧା ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଜି ଅପରାହ୍ନରେ ଏହି ବ୍ୟାଙ୍କର ଉଚ୍ଚପଦସ୍ଥ ଜୋନାଲ ଅଧିକାରୀ ଶ୍ରୀ ପ୍ରଦୀପ ଶତପଥୀ ସରକାରଙ୍କ ନିୟମ ଅନୁସାରେ 1 କିଲୋମିଟର ପରିଧି ଭିତରେ ଦୁଇ ଗୋଟି ସମକକ୍ଷ ବ୍ୟାଙ୍କ ନ ରହିବା ସହିତ ଏହି ଘଟଣାରେ ଚେନ୍ନାଇରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ଧାରଣା 13 ମାସ ହେଲା ଚାଲିଛି। ଏବେ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଛୁ। ମଝିରେ ଲିକ୍ୱିଡେଟର ଆସିଥିଲେ, ପ୍ରସ୍ତାବ ତାଙ୍କୁ ଦେଇଥିଲେ, ବିଏମ୍କୁ ପ୍ରସ୍ତାବ ଦେଇଥିଲେ ଯେ ତାକୁ ଅତି ସୁନ୍ଦର ଭାବରେ ବନେଇ ଦେବେ ବୋଲି। କିନ୍ତୁ ସେତେବେଳେ ବ୍ୟାଙ୍କ ମ୍ୟାନେଜର କୌଣସି ବା ତାଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ କେହି କିଛି ପଦକ୍ଷେପ ନେଲେ ନାହିଁ ସେ ଦିଗରେ। ଏବେ ହଠାତ୍ କିନା କହୁଛନ୍ତି ଯେ ଆମେ ଏଠୁ ଉଠି ପଳେଇବୁ। ଆମର ତାଙ୍କୁ ବସିକିନା ଏଠି ନିବେଦନ କରୁଛୁ ଯେ ନାଇଁ, ଏବେ ରାଜ୍ୟ ସରକାରଙ୍କ ଅଧୀନରେ ଅଛି, ହାଇକୋର୍ଟ ଆଉ ମଝିରେ ନାହାନ୍ତି, ତେଣୁ ଆପଣ ସରକାରଙ୍କର ସହିତ କଥା ହୁଅନ୍ତୁ। ଅତଏବ ବୟନ ଶିଳ୍ପ ବିଭାଗ, ଆମର ଇଡ୍କୋ ଯିଏ ତତ୍ତ୍ୱାବଧାନ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କଥା ହେଇକିନା ଏଠି ବ୍ୟାଙ୍କଟାକୁ ପୁଣି ପୂର୍ବ ଭଳି ଚଲାନ୍ତୁ। ଏବେ ଜାଗା ସରକାରଙ୍କ ପାଖରେ ଅଛି, ତ ସରକାରଙ୍କ ସହିତ ଥରେ ଯାଇ କଥା ହୁଅନ୍ତୁ, ଗୋଟେ ପ୍ରପୋଜାଲ୍ ସରକାର ଦିଅନ୍ତୁ। ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦେଲେ ସରକାର ଗୋଟେ କ'ଣ ନିଷ୍ପତ୍ତି ନେବେ ସେ ଦେଖନ୍ତୁ ଆଗେ, ଯାଆନ୍ତୁ ସେ ଯାଏଁ। ସେ ଯାଉନାହାନ୍ତି ପରା, ନ ଯାଇକା ଜବରଦସ୍ତ ଆମେ ଯିବୁ, ଏଠି ଛାଡ଼ି ପଳେଇବୁ, ଏହା ହେଉଛି କଥା। ତେଣୁ ଆମର ଶେଷ ଅନୁରୋଧ ହେଉଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯେ ଟିକେ ଦୟାକରି ସରକାରଙ୍କ ସହିତ କଥା ହୁଅନ୍ତୁ।
ଏଠି ସରକାର ଇଣ୍ଟିଗ୍ରେଟେଡ୍ IT park ପ୍ରତିଷ୍ଠା କରିବା ପାଇଁ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ତେଣୁ ଏଠି ଗୋଟେ ବଡ଼ ବିଶ୍ୱସ୍ତରୀୟ IT park ହେବ। ତେଣୁ ତାଙ୍କ ପାଇଁ ଗୋଟେ ବ୍ୟାଙ୍କ ନିହାତି ଦରକାର। ତେଣୁକରି ଆମେ ଏଠି ଡିମାଣ୍ଡ କରୁଛୁ, ଏ ବ୍ୟାଙ୍କକୁ ଏଠି ରଖାଯାଉ। ଏଠି ଯେଉଁ ବହୁ ସଂଖ୍ୟାରେ 20,000 ଅଛନ୍ତି କଷ୍ଟମର ଏବଂ ଏଠି ପାର୍କିଂର ସୁବିଧା ଏବଂ ଏସ୍ଏଚଜି ଗ୍ରୁପ୍ ସମସ୍ତଙ୍କୁ ନେଇକରି ଏଠି କରାଯିବ ଏବଂ ଭବିଷ୍ୟତକୁ IT ବି ହେଲା ପରେ ଏ ବ୍ୟାଙ୍କ ବହୁତ ଉପରକୁ ପଳେଇବ। ତେଣୁ ବ୍ୟାଙ୍କଟା ଏଠି ରଖାଯାଉ। ସେ ଯେଉଁଠିକି ନେବାକୁ ଚାହୁଁଛନ୍ତି, ସେଠି ସବୁ ଯାଇ ବେଶୀ ଅସୁବିଧା ହେଉଛି, ପାର୍କିଂ ଆଦୌ ନାହିଁ। ନ୍ୟାସନାଲ୍ ହାଇୱେ ତାର ଡ୍ରେନ୍ ତିଆରି ହେଲା ପରେ ଗୋଟାଏ ମୋଟରସାଇକେଲ ରଖିବାକୁ ଜାଗା ନାହିଁ ଏବଂ ସେ ଉପର ମହଲାରେ ଅଛି, ଯେଉଁଠିକି ଏଭଳି ପାହାଚ ଅଛି ଯେ ବୁଢ଼ାବୁଢ଼ୀ ଚଢ଼ି ପାରିବେନି କି ବିକଳାଙ୍ଗ ସେଠି ଚଢ଼ିପାରିବେନି। ତେଣୁକରି ଆମର ଡିମାଣ୍ଡ, ଏ ବ୍ରାଞ୍ଚଟା ଏଇଠି ରହୁ।
ଆଜିର ଏହି ବିରୋଧ ପ୍ରଦର୍ଶନକୁ ଆଗାମୀ ଦିନରେ ଅଧିକ ତୀବ୍ର କରାଯିବ ବୋଲି ଓଟିଏମ୍ ଶ୍ରମିକ ସଂଗଠନର ନେତା ଶ୍ରୀ ଦୀପକ ବାରିକ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଟିଏମ୍ ଶ୍ରମିକ ସଂଗଠନର ସମସ୍ତ ସଦସ୍ୟ, ଏହି ବ୍ୟାଙ୍କରେ ଥିବା ସମସ୍ତ ଖାତାଧାରୀ ଓ ଏସ୍ଏଚ୍ଜିର ଓ ଏସ୍ଓଜିର ସମସ୍ତ ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ।
ଏଠି ଆମ ବ୍ୟାଙ୍କ ନ ଉଠିବା ପାଇଁ ଆମେ ଏଠି ବସିଛୁ, କାରଣ ଆମର ସେଠି ଯିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। କାରଣ ଆମେ ଏନ୍ଏଚ୍ରେ ଯାଇ ଆସି ବି ପାରିବୁନୁ, କାରଣ ସେଠି ବହୁତ ଆକ୍ସିଡେଣ୍ଟ ବି ହେଉଛି। ସେଠି ପାର୍କିଂର ବି ସୁବିଧା ନାହିଁ। ଆଉ ଏଠି ପାର୍କିଂ ପାଇଁ ବହୁତ ସୁବିଧା ଅଛି। ତେଣୁ ଆମେ ଚାହୁଁଛୁ ଆମ ବ୍ୟାଙ୍କ ଏଠୁ ନ
ମୁଁ ବି ଏଇ ବ୍ୟାଙ୍କରେ କଷ୍ଟମର ଆସି 20-22 ବର୍ଷ ହେଲାଣି। ତେଣୁକରି ମୁଁ ଚାହୁଁଛି ଆମ ବ୍ୟାଙ୍କଟା ଏଇଠି ଥାଉ। ଆମକୁ ସେଠି ଗଲାବେଳକୁ ବହୁତ ଅସୁବିଧା ହେଉଛି। ମୁଁ ବି ବୁଢ଼ୀ ଲୋକ ହେଲିନି, ଭତ୍ତା ଆଣିବାକୁ ଯିବାକୁ ସେଠି ଯିବାକୁ ପଡ଼ୁଛି। ତେଣୁକରି ମୁଁ ଚାହେଁ ମୋର ବ୍ୟାଙ୍କ ଏଇଠି ଥିଲେ ଆମକୁ ବହୁତ ସୁବିଧା। ଆପଣ ଦୟାକରିକି ଏଇଠି ରଖନ୍ତୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।